ନମସ୍କାର ଦର୍ଶକ ବନ୍ଧୁ, ମୁଁ ବିଷ୍ଣୁପ୍ରିୟା। ଆଜି ଏନ୍ଏନ୍ଏସ୍ ଓଡ଼ିଆର ଷ୍ଟୁଡ଼ିଓରେ ଉପସ୍ଥିତ ଅଛନ୍ତି ଆମ ସହିତ ଇଞ୍ଜିନିୟର ଜେ ଆଦାନି, ଯିଏକି ଏକାଧାରରେ ଜଣେ ପ୍ରଯୋଜକ, ସଙ୍ଗୀତଜ୍ଞ, ନିର୍ଦ୍ଦେଶକ, ଲେଖକ ଏବଂ ମ୍ୟୁଜିକ୍ ଡିରେକ୍ଟର ମଧ୍ୟ। ତେବେ ଚାଲନ୍ତୁ ତାଙ୍କଠୁ ଶୁଣିବା ସେ କ'ଣ କହିବା ପାଇଁ ଚାହୁଁଛନ୍ତି।
ନମସ୍କାର, ମୁଁ ଜେ ଆଦାନି, producer, director, music director, writer and what not. ମୁଁ ଚାହୁଁଛି ଯେ ଆମର ଓଡ଼ିଆ ଭାଷା, ଆମ ସଂସ୍କୃତିକୁ ଜୀବିତ ରଖିବାକୁ। ମୁଁ କହୁନି କି ଆମେ ମୃତ ଅବସ୍ଥାରେ ଆସିଛୁ, କିନ୍ତୁ ସିନେମା ଫିଲ୍ଡଟା ଆମର ମୃତ ଅବସ୍ଥାରେ ଅଛି। ସିନେମା ହେଲା ଲାର୍ଜର ଦେନ୍ ଲାଇଫ୍ ଏଣ୍ଟରଟେନମେଣ୍ଟ ଆଉ ସବୁଠୁ ଚିପ୍। ଏ ସିନେମାଟା ଯଦି ବଞ୍ଚିଲା, ସିନେମା ଇଣ୍ଡଷ୍ଟ୍ରି ଯଦି ବଞ୍ଚିଲା, ତାହେଲେ ଓଡ଼ିଆ ଲିଟରେଚର, କଲଚର ପ୍ଲସ୍ ଷ୍ଟ୍ରଗଲିଂ ଆର୍ଟିଷ୍ଟମାନଙ୍କ ପାଇଁ ଗୋଟେ ରାସ୍ତା ହେବ। ଏଥିପାଇଁ ଅନେକ ଲୋକ ଅନେକ ପ୍ରକାର ଚେଷ୍ଟା କରୁଛନ୍ତି, କିନ୍ତୁ ମୁଁ ଯେହେତୁ ଇଣ୍ଡଷ୍ଟ୍ରି ଭିତରେ ଅଛି, ମୁଁ ଜାଣୁଛି କେଉଁଠି ବାଧା। ଏ ବାଧାଟା ଦୂର କରିବା ପାଇଁ ମୁଁ ଚିଫ୍ ମିନିଷ୍ଟର ସାଙ୍ଗରେ ଦେଖା କରିବାକୁ ଚାହୁଁଛି। ସବୁକିଛି କରୁଛନ୍ତି ଆପଣ, କିନ୍ତୁ ଏଇ ଫିଲ୍ମ ଇଣ୍ଡଷ୍ଟ୍ରି ଆଉ ଏଇ ଯେଉଁ ଷ୍ଟ୍ରଗଲିଂ କଳାକାରମାନଙ୍କ ପାଇଁ କିଛିଟା କରନ୍ତୁ। ଆମ ଜାତି, ଆମ ଭାଷା ପାଇଁ କିଛି କରନ୍ତୁ। ଜାତି ଭାଷା ବଞ୍ଚିବ। ଦେଖନ୍ତୁ, to kill a community, you kill its language କହିଛି। ଭାଷା ଯଦି ମରିଗଲା, ସେ ଜାତିଟା ମରିଯିବ। ଆମ ଭାଷାର ଉନ୍ନତି ପାଇଁ କେବଳ ସିନେମା ହେଲା ଗୋଟେ ମାଧ୍ୟମ। ଅବଶ୍ୟ ନାଟକ ଆଉ ଇଏ ଯେଉଁ ଯାତ୍ରା ସବୁ ଅଛି। ସିନେମା ଜୀବିତ ହେଲେ କଳାକାର ବି ବଞ୍ଚି ରହିବ। ଏଥିପାଇଁ ମୁଁ ଚାହୁଁଛି, ଦୁଇଟା କଥା ରିକ୍ୱେଷ୍ଟ କରୁଛି ମୁଁ ଆମ ମୁଖ୍ୟମନ୍ତ୍ରୀଙ୍କୁ ଯେ number one, let make it mandatory for every cinema hall of Odisha to screen 90 days a year only Odia films. Number two, ଆମର କେବେ ବି ଚେଷ୍ଟା କଲେ 100 ବର୍ଷ ପରେ ବି ହିନ୍ଦୀ ଫିଲ୍ମ ଇଣ୍ଡଷ୍ଟ୍ରି ସାଙ୍ଗରେ ଇନ୍ ପାର୍ ହେଇପାରିବା ନାହିଁ। ସେଥିପାଇଁ ଦରକାର ଆମର ଯେଉଁ ଟିକେଟ୍ ଅଛି, ସେଥିରେ 50% ଗଭର୍ଣ୍ଣମେଣ୍ଟ ସବସିଡ଼ି ଦେଉ। ଯଦି ଏଇ ଦୁଇଟା ପଏଣ୍ଟ ହେଲା, ମୁଁ ଭାବୁଛି we can attract persons, we can attract people, we can give the message in Odia. ଆମେ ଓଡ଼ିଆ, ଜାତି ମୋ ଓଡ଼ିଆ, ଗୀତ ମୋ ଓଡ଼ିଆ, ଏଇ ମାଟି ମୋର ପୁଣ୍ୟ ଉତ୍କଳ, ଏଇ ମାଟି ମୋର ପୁଣ୍ୟ ଉତ୍କଳ। ଜାତି ମୋ ଓଡ଼ିଆ, ଭାଷା ମୋ ଓଡ଼ିଆ, ଏଇ ମାଟି ମୋର ପୁଣ୍ୟ ଉତ୍କଳ। ଜୟ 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 ଉତ୍କଳ, ଜୟ ଜୟ ପୁଣ୍ୟ ଉତ୍କଳ, ଜୟ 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 ଉତ୍କଳ, ଜୟ ଜୟ ପୁଣ୍ୟ ଉତ୍କଳ। ଆମ ମାଟି, ଆମ ଭାଷା, ଆମ କଲଚର ପାଇଁ ଯଦି ଆମେ, ମୁଁ ଯଦି ହେଲା ତ ମୁଁ ତ ହେଉଛି ଧାରଣାରେ ବସିକି ପ୍ରାଣ ବି ଦେଇଦେବି ଏହି ଜାତି, ଏଇ ମାଟି ପାଇଁ।
ତେବେ ପ୍ରଶ୍ନ ଉଠୁଛି ସାର୍ କି କ'ଣ କ'ଣ ପଦକ୍ଷେପ ନିଆଯାଇ ପାରିଲେ ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ଆହୁରି ଇମ୍ପ୍ରୁଭ୍ କରିପାରିବ, ଏଠି ଆର୍ଟିଷ୍ଟମାନଙ୍କୁ ଭଲ ଭାବରେ ସୁଯୋଗ ମଧ୍ୟ ମିଳିବ ଏବଂ ଯେଉଁ ଯେଉଁ କାରଣ ଯୋଗୁଁ କଳାକାରମାନେ ଏଠି ପଛୁଆ ହେଇଯାଉଛନ୍ତି, ରହିଯାଉଛନ୍ତି, ଭଲ ଭଲ ଆର୍ଟିଷ୍ଟମାନେ ସୁଯୋଗ ପାଉନାହାନ୍ତି କରିବା ପାଇଁ, କ'ଣ ରହିଛି ତା ପଛରେ କାରଣ ଏବଂ କ'ଣ କ'ଣ କରାଯାଇ ପାରିଲେ ଆମେ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଆହୁରି ଆଗକୁ ନେଇପାରିବା?
ମୋର ଲିମିଟେଡ଼ ନଲେଜରେ ମୁଁ ଏତିକି କହିବି ଯେ ସିନେମା ଇଣ୍ଡଷ୍ଟ୍ରି ଯଦି ବଞ୍ଚିଲା, ତାହେଲେ କଳାକାର ବଞ୍ଚିବ। ସିନେମାଟା ଗୋଟେ ଏମିତି ମାଧ୍ୟମ, ଆମେ ଯାହା ଚିନ୍ତା କରୁଛୁ ବା ଯାହା ଦେଖୁଛୁ ବା ଯାହା ଆମେ ଭାବି ପାରୁନୁ, ବିୟଣ୍ଡ ଆୱାର ଇମାଜିନେସନ୍, ସ୍ୱପ୍ନ ଯାହାକୁ କହନ୍ତି, ସେ ସ୍ୱପ୍ନ ରାଜ୍ୟରେ ପହଞ୍ଚାଇବାକୁ ଗୋଟିଏ ମାତ୍ର ବାଟ ଅଛି, ସିନେମା। ଏ ସିନେମାରେ ଆପଣ ସ୍ୱପ୍ନ ଦେଖନ୍ତି ଆଉ ସ୍ୱପ୍ନକୁ ସାକାର ହେଲା ଭଳିଆ ଦେଖନ୍ତି। ଏ ସିନେମାଟା ସେଇଆ। ଆଉ ଏ ସିନେମା ଯଦି ବଢ଼ିଲା, ସିନେମା ଯଦି ରହିଲା, ତାହେଲେ ଭାଷା ପ୍ରତି ଆଉ ଆମର ସଂସ୍କୃତି ପ୍ରତି ଗୋଟେ ବିରାଟ ସାହାଯ୍ୟ ହେବ ଆଉ ନୂଆ ନୂଆ ଆର୍ଟିଷ୍ଟ କ୍ରିଏଟ୍ ହେବେ। ଆଉ ଯେମିତି କହନ୍ତି, survival of the fittest, ଯିଏ ଭଲ କାମ କଲା ସେ ରହିଲା।
ତେବେ ପଇସାଟା କୋଉଠୁ ଆସିବ ବୋଲି ଆପଣ ଭାବୁଛନ୍ତି?
ପଇସାଟା ଆସିବ ଆମରି ଲୋକମାନଙ୍କ ପାଖରୁ, ବୁଝିଲେ? କିନ୍ତୁ ସେମାନେ ଯଦି ଠିକ୍ ଏଣ୍ଟରଟେନମେଣ୍ଟ ପାଇବେ, ତାହେଲେ ପଇସାଟା ଦେବେ।
ଆଉ ସେଇ ପାରରେ ସେମାନେ ହିନ୍ଦୀରେ ଯେଉଁ ଭଳିଆ ଏଣ୍ଟରଟେନମେଣ୍ଟ ପାଉଛନ୍ତି, ଓଡ଼ିଆରେ ପାଇପାରିବେ ନାହିଁ। ଆମେ ସେ ଗ୍ରାଣ୍ଡିଓର ଆଣିପାରିବାନି। ଆମେ ତାଙ୍କ ଭଳିଆ ମାନେ ଆକ୍ଚୁଆଲି କହିବାକୁ ଗଲେ ଗ୍ରାଫିକ୍ସ କରିପାରିବାନି। ଆମେ ସେ ଗ୍ରାଫିକ୍ସ କଲେ ଆମର ଲିମିଟେଡ଼ ଗୋଟେ ଅଡ଼ିଏନ୍ସ ଲିମିଟ୍ ଅଛି, ପ୍ଲସ୍ ଆମର ଫିଲ୍ମ ଲିମିଟ୍ ହେଲା 40 ଲାକ୍ସ।
କାହିଁକି ହେଇପାରିବନି ବୋଲି ଆପଣ ଭାବୁଛନ୍ତି?
ଆମେ ସେ ବାଟେ କରିପାରିବୁନି କାହିଁକି? ବ୍ୟୟବହୁଳ। ଆମେ ଗୋଟେ ଫିଲ୍ମ କରିବୁ, 40 ଉପରେ ହେଲେ ମାଡ଼ ଖାଉଛୁ। ସେମାନଙ୍କର 3000 କୋଟି ପର୍ଯ୍ୟନ୍ତ ଚାଲିଯିବେ, କିଛି ଯାଏ ଆସେ ନାହିଁ। କାହିଁକି? Entire world is their viewers. 300 କୋଟି, 400 କୋଟି ଲଗେଇ ଦେଉଛନ୍ତି ଆଖି ବୁଜିକି। କିନ୍ତୁ ଆମର କୋଟିଏ ଟଙ୍କା ଲଗେଇବା ପାଇଁ ବି ଅନେକ ଚିନ୍ତା କରିବାକୁ ପଡ଼ୁଛି, କୋଟିଏ ବି।
କାହିଁକିନା ଏଠି ଦେଖିବାକୁ ଗଲେ ପ୍ରଡ୍ୟୁସର ମାନେ ଅଧିକା ଚିନ୍ତା କରୁଛନ୍ତି କି ପ୍ରଫିଟଟା ବାହାରିବ କେମିତି, ସେଥିପାଇଁ।
ଏବେ it has become a profitless, it is a loss proposal. ଏ ଯେଉଁ ଏବେ ଫିଲ୍ମ ମୁଁ ବି କରୁଛି, it is a loss proposal. ଆମକୁ ମ୍ୟାକ୍ସିମମ୍ ପାଇବେ ଆମେ ଇଏ ଯେଉଁ ଟିଭି ଚ୍ୟାନେଲରୁ। ଆଉ ଟିଭି ଚ୍ୟାନେଲ୍ ଭିତରେ ଏମିତି ଗୋଟେ ରେଷ୍ଟ୍ରିକ୍ସନ୍ ଅଛନ୍ତି, ଯେଉଁମାନେ ପେଟ ପୁରି ଖାଇ ପିଇ ବସିଛନ୍ତି ପ୍ରଡ୍ୟୁସର ମାନେ, ସେ ବର୍ଷେ ପର୍ଯ୍ୟନ୍ତ ଚାଲିବାକୁ ହେବ ନାହିଁ। ଏବେ ତ ଫିଲ୍ମ ଚାଲୁନି ମୋଟେ, ବର୍ଷେ କାହିଁକି ଅପେକ୍ଷା କରିବ? Why not you give immediately? There are many restrictions. ଯେଉଁମାନେ ଖାଇ ପିଇକି ପେଟ ବଢ଼େଇ ବସିଛନ୍ତି, ସେମାନେ ଅନ୍ୟମାନଙ୍କୁ ବାଟ ଛାଡ଼ୁନାହାନ୍ତି। ଅନ୍ୟମାନଙ୍କୁ ବାଟ ଛାଡ଼ିବା ପାଇଁ ଆନ୍ଦୋଳନ ଦରକାର। ଏ ଆନ୍ଦୋଳନରେ ମୁଁ ଆରମ୍ଭ କରିବାକୁ ଯାଉଛି। ଓଡ଼ିଆ ଭାଷା ଆଉ ସଂସ୍କୃତ ପାଇଁ, ସଂସ୍କୃତି ପାଇଁ ନବୀନ ବାବୁଙ୍କର ବାପା ବିଜୁ ପଟ୍ଟନାୟକ, ତାଙ୍କ ଲିଡରସିପରେ ମୁଁ ବି କାମ କରିଛି। ସେ ଭୀଷଣ ଭାବରେ ଲାଗିଥିଲେ କି ମୋ ଜାତି ଓଡ଼ିଆ, ମୋ ଭାଷା ଓଡ଼ିଆ, ମୁଁ ବଞ୍ଚେଇବି ଓଡ଼ିଶାକୁ। ଏଇ ଯେଉଁ ସ୍ପିରିଟ୍ ଥିଲା ବିଜୁ ବାବୁଙ୍କର, ମୁଁ କହୁଛି ଏଇ ସ୍ପିରିଟ୍ ନବୀନ ବାବୁଙ୍କର ବି ହେବା ଦରକାର। ଆମ ଭାଷା, ଆମ ଜାତି, ଆମ ସଂସ୍କୃତି ଯଦି ନ ବଞ୍ଚିଲା, ତାହେଲେ ଧିକ୍ ଆମ ଜୀବନ, ଧିକ୍ ଆମ ଜୀବନ। ସେଥିପାଇଁ ମୁଁ କହୁଛି, ଯଦି ଆପଣ କରିବେ ନାହିଁ, ତାହେଲେ ମୁଁ ଆମରଣ ଅନଶନ କରିବି ଆପଣଙ୍କ ଘର ସାମ୍ନାରେ। ମରିଯାଉ, କିଛି ଯାଏ ଆସେ ନାହିଁ ବୁଢ଼ା, କିନ୍ତୁ ଗୋଟେ ଜିନିଷ ଜାତି ପାଇଁ ଗୋଟେ ଜିନିଷ ଛାଡ଼ିଯିବ କି ଆମର ସିନେମା ବଞ୍ଚିବ, ଆମ ଲାଙ୍ଗୁଏଜ ବଞ୍ଚିବ, ଆମ ଓଡ଼ିଆ ବଞ୍ଚିବ, ଆମ ଓଡ଼ିଶା ବଞ୍ଚିବ। ଗର୍ବରେ ଆମେ କହିବୁ ଯେ ଆମେ ଓଡ଼ିଆ, ଆମ ଭାଷା ଓଡ଼ିଆ। ମୋର ଓଡ଼ିଆ ଫିଲ୍ମ ହେଇଛି ଅନୁତାପ, ମୋର first film, that's my debut. ସେ ହେଲା 1976। ତାପରେ ହେଲା ହୀରାମତି ମାଣିକ, ତାପରେ ଅଟକିଲା କ'ଣ ହେଇପାରେ ପୂଜାରିଣୀ। ତାର ବି ଗୀତ ଗୁଡ଼ା ଭାରି ଫେମସ୍ ହେଇଥିଲା, ରୁଷିଛି ଅଭିମାନିନୀ, ତାପରେ ଗଙ୍ଗା ହେ କୁହ, ସବୁରି କଳଙ୍କ ଦେଲ ଯେବେ ତୁମେ ଧୋଇ, କଳଙ୍କିତ ହୋଇ ଚନ୍ଦ୍ରମା କିଆଁ ଆଜି ବି ଯାଇଛି ରହି। ମାନେ ଭଲ ଭଲ ଜିନିଷ ହେଇଥିଲା। ତାପରେ ଅନୁତାପରୁ ଆକ୍ଚୁଆଲି ମୋତେ ମିଳିଲା ମାଇଲେଜ। ନିଦ ଭରା ରାତି, ମଧୁ ଝରା ଜହ୍ନ, ଫିକା ଫିକା ଏଇ ଜୋଛନା, ତୁମେ ନାହ ସାଥୀ, ଆଜି ଏଇ ରାତି ଏକା ଏକା ଭଲ ଲାଗେ ନା। ମୁଁ ତୁମକୁ ଭଲ ପାଏ ଲୁଚି ଲୁଚିକା, ମୁଁ ତୁମକୁ ଭଲ ପାଏ ଲୁଚି ଲୁଚିକା, ମୋ ମନକୁ ଛୁଇଁ ଯାଅ ଛପି ଛପିକା, ମୁଁ ତୁମକୁ ଭଲ ପାଏ ଲୁଚି ଲୁଚିକା। ନୂପୁର କାହିଁକି ମୁଁ ବାନ୍ଧିଲି, ନୂପୁର କାହିଁକି ମୁଁ ବାନ୍ଧିଲି, ପାଷାଣ ସେ ବୁଝିବ କିପରି।
ତେବେ ଆଦାନି ସାର୍ଙ୍କ ସହିତ ଆଜି ଆମେ କଥା ହେଉଥିଲେ। ଆପଣମାନେ ଶୁଣିଲେ କି ସେ କ'ଣ ବାର୍ତ୍ତା ପହଞ୍ଚାଇବା ପାଇଁ ଚାହୁଁଛନ୍ତି ନବୀନ ସରକାରଙ୍କ ପାଖରେ। ତେବେ ଆଜି କଥା ହେବାର ଏଇ ଗୋଟିଏ କାରଣ ଥିଲା ତାଙ୍କ ସହିତ ଏବଂ ତାଙ୍କ ପ୍ରତି ଆପଣମାନଙ୍କର ଭଲ ପାଇବା ବହୁତ ବର୍ଷ ଧରି ରହିଆସିଛି। ଏମିତି ତାଙ୍କୁ ଭଲ ପାଇବା ଦେଉଥାନ୍ତୁ। ଧନ୍ୟବାଦ।